ଗଞ୍ଜାମ ପୋଲସରାରେ ପିଲାଙ୍କ ଖେଳ ବେଳେ ଅଗ୍ନିକାଣ୍ଡ ଘଟଣା। ଏସ୍ସିବିରେ ଆଖି ବୁଜିଲା ଅନ୍ୟତମ ଗୁରୁତର ଶିଶୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4ରେ। ମିଛିମିଛିକା ରୋଷେଇ ଖେଳ ବେଳେ ନିଆଁ ଲାଗି ଜଳି ଯାଇଥିଲେ 4 ଜଣ। ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆକ୍ରମଣ। 4 ମୃତ, 3 ଗୁରୁତର। ହାତୀକୁ ରଗାଇଥିବା ନେଇ ଲୋକଙ୍କ ମୁଣ୍ଡରେ ଦୋଷ ଲଦିଲା ବନ ବିଭାଗ। ଘଉଡ଼ାଇବା ଲାଗି ଉଦ୍ୟମ। ଏବଂ ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଅବହେଳାର ନଗ୍ନ ଚିତ୍ର। ଚାନ୍ଦବାଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟନଳୀ କାଟିଦେଲେ ଡାକ୍ତର। 2 ମାସ ହେଲା ଅବସ୍ଥା ଗୁରୁତର। ଏଡିଏମ୍ଓ କହିଲେ ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ। ଭାରତ ଓ ଆମେରିକା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମତଭେଦ ରହିଛି। ଏହା ସତ୍ତ୍ୱେ ତାଙ୍କ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ କିଛି ସକାରାତ୍ମକ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ୱାଶିଂଟନ ଛାଡ଼ିବା ପୂର୍ବରୁ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଭାରତରେ ଏକ ବଡ଼ କାର୍ଯ୍ୟକ୍ରମ ହେଉଛି ଏବଂ ଭାରତୀୟଙ୍କ ସହିତ ମିଶିବାକୁ ସେ ବେଶ୍ ଉତ୍ସାହିତ। ତା ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ତାଙ୍କର ଜଣେ ଉତ୍ତମ ବନ୍ଧୁ ବୋଲି କହିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସୁଥିବା ଆମେରିକା ରାଷ୍ଟ୍ରପତି ଆସନ୍ତାକାଲି ଦିନ 11:40ରେ ଅହମ୍ମଦାବାଦରେ ପହଞ୍ଚିବେ। ଏହି ଗସ୍ତରେ ଆମେରିକା ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ, ପୁଅ, ଝିଅ ଓ ଜ୍ୱାଇଁଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଆସୁଛି। ଟ୍ରମ୍ପଙ୍କ ସ୍ୱାଗତ ଲାଗି ଅହମ୍ମଦାବାଦ, ଆଗ୍ରା ଓ ଦିଲ୍ଲୀରେ ବ୍ୟାପକ ଆୟୋଜନ ହୋଇଛି।
I hope it's not going to be a rigged deal because there's a lot of bad things going on, and I hope it's not going to be one of those. So we'll see what happens. But I congratulate Bernie Sanders, and if it's going to be him, he certainly has a substantial lead. We'll see what happens.
କାଳ ସାଜିଲା ପିଲା ଖେଳ, ମିଛ ଖେଳ ଆଉ ସତ ନିଆଁରେ ଜଳିଗଲେ 4 ନିଷ୍ପାପ ଶିଶୁ। ସେ ଭିତରୁ ବ୍ରହ୍ମପୁର ବଡ଼ ମେଡିକାଲରେ 3 ଜଣ ଓ କଟକ ବଡ଼ ମେଡିକାଲରେ ଆଉ ଜଣେ ଶିଶୁର ମୃତ୍ୟୁ ହୋଇଛି। ଆଜି ସକାଳୁ ସକାଳୁ ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ଖଇରଛଟା ଗାଁରୁ ଆସିଥିବା ଏ ଖବର ରବିବାରିଆ ଛୁଟି ଦିନକୁ ଶୋକରେ ବୁଡ଼େଇ ଦେଇଛି। ମୃତ ସମସ୍ତ ଶିଶୁଙ୍କ ବୟସ 5ରୁ 7 ବର୍ଷ ଭିତରେ ହେବ।
ମିଛି ମିଛିକା ଖେଳ ଚାଲିଥିଲା, ପିଲା ଖେଳ। ଅଧା ଗଢ଼ା ପାଇଖାନା ଘରେ ପାଳ ଛାଣି କରି ଚାଳ ଘର ହୋଇଥିଲା। ତାରି ଭିତରେ ମିଛି ମିଛିକା ରୋଷେଇର ପ୍ରସ୍ତୁତି ଚାଲିଥିଲା। ଭାତ, ଡାଲି, ମାଛ ତରକାରୀ ଆଉ କେତେ କ'ଣ। କୁନି କୁନି ଚାରି ପିଲା ରନ୍ଧା ସଜ କରୁଥିଲେ। ଦୁଇ ଜଣ ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ସବୁ ମିଛ ଥିଲା, ହେଲେ ସତ ଥିଲା ନିଆଁ। ମିଛ ରୋଷେଇ ପାଇଁ ମିଛ ଚୁଲି ଲଗଉ ଲଗଉ ଜଳିଗଲା ଘର, ଜଳିଗଲା ଜୀବନ। ଖେଳ ଖେଳରେ ସବୁ ଶେଷ। ଇଏ ତା ପରର ଦୃଶ୍ୟ। ଛାରଖାର ନାରଖାର, ହୃଦୟ ବିଦାରକ। ନା ଦେଖି ହେଉଛି ନା ଦେଖେଇ ହେଉଛି।
ପିଲାମାନେ କ'ଣ ଖେଳଣା ନେଇକି ସେ ଖେଳଣା ତିଆରି କଲେ। ଗୋଟେ ଲେଟ୍ରିନ୍ ପଛପଟେ ତିଆରି ହେଇଛି, ଛାଟ ଫାଟ ପଡ଼ିନି କିଛି। ସେଠି ପାଳ ଫାଳ ରଖି କୁକୁର ପିଲା କ'ଣ ଘର କରିବା ପାଇଁ ସେ ପ୍ରୋଗ୍ରାମ୍ କରିଥିଲେ। ସେମାନେ ନିଆଁ ଲାଗିଗଲା, ଆମେ ସବୁ ଗାଁବାସୀ ଯାଇ ସମସ୍ତେ ଉଦ୍ଧାର କଲୁ। ନିଆଁ ଲାଗିଗଲା, ପାଣି ଆଣ ପାଣି ଆଣ, ଚାରିଟି ଯାକ ପିଲା ଦୁର୍ଘଟଣା ହେଇଗଲେ।
ପିଲା ଖେଳରେ ଭୟଙ୍କର କାହାଣୀ ଗଞ୍ଜାମ ପୋଲସରା ଥାନା ଖଇରଛଟା ଗାଁର।
ଇଏ ହେଉଛି ସେଇ ଜାଗା। ଇଏ ହେଉଛି ଗୋଟେ ଅଧନିର୍ମାଣ ପାଇଖାନା ଗୃହ, ଯେଉଁଠି ଏକ ଭାଡ଼ି ହୋଇଛି ଏବଂ ସେଇ ଭାଡ଼ି ତଳେ କିଛି ପାଳ ଥିଲା ଆଉ ଉପରେ ମଧ୍ୟ କିଛି ପାଳ ଥିଲା।
ଆଜି ରବିବାର ଛୁଟି ଦିନ ଥିଲା। ଘରେ ପିଲାଙ୍କ ମନପସନ୍ଦର କେତେ କ'ଣ ରୋଷେଇ ଚାଲିଥିଲା। ଆଉ ଏପଟେ କାଳ ରୋଷେଇ ଖେଳ ଯେମିତି କଣ ଜୀବନ ନେବାକୁ ଛକିଥିଲା। ନିଆଁର ଆଁରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚାରି ଶିଶୁଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଇତିଶ୍ରୀ, ସାଇରାମ, ଦୀପକ ଏବଂ କଟକ ବଡ଼ ମେଡିକାଲରେ ଆଲୋକର ମୃତ୍ୟୁ ହୋଇଛି।
ତାର ସାଙ୍ଗେ ସାଙ୍ଗେ ଗଲେ, ମୁଁ କହିଲି ହଁ ଦିଡ଼ିଆ ପୁଅ ତ ଖେଳୁଥିବେ, ଆଉ କୁଆଡ଼େ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତ ଗଲେ 5 ମିନିଟ୍ ଭିତରେ ଇନ୍ଦିକାର 5-10 ମିନିଟ୍ରେ ଇନ୍ତି ହେଇଛି। ମୁଁ ଡାଲିଟା ଇଏ କରିକିରି ଯିବି, ମୋ ପିଲାକୁ 5 ମିନିଟ୍ରେ ମୁଁ ଖୋଜିବା ପାଇଁ ଗଲାବେଳୁ ପିଲାମାନେ କହିଲେ ହେ ଜଳିଗଲା ଜଳିଗଲା।
ସକାଳୁ ସକାଳୁ ଏ ହୃଦୟ ବିଦାରକ ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଗାଁ, ହସ୍ପିଟାଲ ସବୁଠି ଛାଇଯାଇଛି ଦୁଃଖର କଳା ବାଦଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ହେଲେ ପିଲାଙ୍କ ଏ ଖେଳରେ ବିଧାତା ଯେ ଏମିତି ଖେଳ ଖେଳି ବାପା ମାଙ୍କ କୋଳ ଖାଲି କରିଦେବ, ସେ ଧାରଣା ବା କିଏ କାହିଁକି କରିବ? ଛତ୍ରପୁରରୁ ଆଲୋକ ଗୌଡ଼ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ପିପିଲିରେ 4 ଜଣଙ୍କ ଜୀବନ ନେଇଛି ନରହନ୍ତା ଦନ୍ତା। ସକାଳୁ 3 ଜଣଙ୍କୁ ମାରିଥିବା ଦନ୍ତା ସନ୍ଧ୍ୟାରେ ଆଉ ଜଣଙ୍କୁ ଦଳି ମାରିବା ପରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ହାତୀକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ କବାଟ କିଳି ବସିଥିବା ବେଳେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏପଟେ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଉନ୍ମତ୍ତ ଦନ୍ତା ହାତୀକୁ ଏବେ ବରୁଣେଇ ପାହାଡ଼ ଆଡ଼କୁ ଘୋଡ଼ାଯାଉଥିବା ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚନ୍ଦକା ଜଙ୍ଗଲରୁ ଚାଲିଆସିଥିବା ଏହି ଦନ୍ତା ଆକ୍ରମଣରେ ଆଜି ସକାଳେ ବଳଙ୍ଗାର ଯୁଗଳ ଭଟ୍ଟ, ପିପିଲି ଚନ୍ଦ୍ରାଦେଇପୁର ମକରପଲେଇ, ରାଜଦଇ ଗାଁର ଚୈତନ୍ୟ ସାହୁ ଓ ଜମାଲପୁର ଅଜୟ ନାୟକଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଅନ୍ୟ 3 ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପରିବାରରେ ଆର୍ଥିକ ବୋଝ ସାଙ୍ଗକୁ ଦୁଇ ଦୁଇଟି ପିଲା। ପତି ପତ୍ନୀ ନିଷ୍ପତ୍ତି ନେଲେ ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇବେ। ପତ୍ନୀଙ୍କ ଅସ୍ତ୍ରୋପଚାର ବି ହେଲା, ହେଲେ ଦୁର୍ଭାଗ୍ୟର କଥା ପରିବାର ନିୟୋଜନ ବଦଳରେ ଭୁଲରେ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। ଆଜିକୁ 2 ମାସ ହୋଇଗଲା, ପୀଡ଼ିତା ନା ଖାଇପାରୁଛନ୍ତି ନା ଯନ୍ତ୍ରଣା ସମ୍ଭାଳି ପାରୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଭୁଲ ମାନିବା ସହିତ ତଦନ୍ତର ଆଳ ଦେଖାଇଛନ୍ତି। ଚାନ୍ଦବାଲିରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କଣ୍ଟା ହୋଇଗଲାଣି ଶରୀର, ଭିତରକୁ ପଶିଗଲାଣି ଦୁଇ ଆଖି। ନା ରାତି ନା ଦିନ, ପେଟ ଭିତରେ ଅସମ୍ଭାଳ ଯନ୍ତ୍ରଣା। 24 ଘଣ୍ଟା ବିଛଣାରେ ପଡ଼ି ଛଟପଟ ହୋଇ ଅନ୍ୟର ହାତ ଟେକାରେ ଜିଉଥିବା ଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଦୋହରାପାଟଣାର ମମତା ପଲାଇ। ଡାକ୍ତରଙ୍କ ଦୋଷ ପାଇଁ ଆଜିକୁ 2 ମାସ ହେଲା ମମତା ଦଣ୍ଡ ଭୋଗୁଥିବା ଅଭିଯୋଗ ହୋଇଛି। ପରିବାର ଆର୍ଥିକ ବୋଝ ସହ ଦୁଇ ଦୁଇଟି ପିଲା ଥିବାରୁ ସ୍ୱାମୀଙ୍କ ସହମତିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ ମମତା। କୌଣସି କାରଣରୁ ଲାପ୍ରୋସ୍କୋପିରେ ଅସ୍ତ୍ରୋପଚାର ନ ହେବାରୁ ହାତରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତର ପ୍ରଦ୍ୟୁମ୍ନ ସାହୁ। ତା ପରଠୁ ନା ସେ ଖାଇପାରୁଛନ୍ତି ନା ବସି ଉଠି ପାରୁଛନ୍ତି। ପରେ ଅନ୍ୟ ମେଡିକାଲକୁ ଯାଇ ପରୀକ୍ଷା ପରେ ଜଣାପଡ଼ିଲା ଅସ୍ତ୍ରୋପଚାର ସମୟରେ ଭୁଲରେ ଖାଦ୍ୟନଳୀ କାଟି ଦିଆଯାଇଛି।
କଟକ ଗଭର୍ଣ୍ଣମେଣ୍ଟ ଡାକ୍ତର ଫେରେଇ ଦେଲା ପରେ ପ୍ରାଇଭେଟରେ ନେଇକି ଭର୍ତ୍ତି କଲା ପରେ ସେ ଡାକ୍ତର ଗୋଟେ ଦିନ ରଖି ତାପରେ କହିଲେ ଖାଦ୍ୟ ନଳୀ ଫୁଟି ଯାଇଛି। ଆଇସିୟୁରେ 3 ଦିନ ରଖିଲା ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ମୋର କ'ଣ ହେଲା ମୁଁ ଆଉ କହିପାରିବିନି।
ଆଜିକୁ 2 ମାସ ବିତିଗଲାଣି, ଧାର କରଜ କରି ପତ୍ନୀର ଚିକିତ୍ସା ପାଇଁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି ସ୍ୱାମୀ। ତଥାପି ସୁସ୍ଥ ହୋଇପାରୁନାହାନ୍ତି ମମତା। ଶେଷରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଅଭିଯୋଗରେ ଗାଁ ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସରକାରୀ ସହାୟତା ତ ଦୂରର କଥା, ଆହାପଦେ କହିବାକୁ ବି କେହି ନାହାନ୍ତି। ସେପଟେ ଅପରେସନ କରିଥିବା ଡାକ୍ତର ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ବେଳେ ଭଦ୍ରକ ଏଡିଏମ୍ଓ କହିଛନ୍ତି ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ।
ଭିଡ଼ିଓ ତ କାହିଁ ମୁଁ 2 ଜଣ ଅପରେସନ୍ କରିଛନ୍ତି, ଜଣେ ଲାପ୍ରୋସ୍କୋପି କରିଥିଲେ, ତାପରେ ଆଉ ଜଣେ ହାତରେ କଲେ। ମୋର ହେଇଛି ବୋଲି ସେ କେମିତି କହିପାରିବେ? ସେମିତି ତ କମ୍ପ୍ଲିକେସନ୍ ଅଛି ବୋଲି ଗଭର୍ଣ୍ଣମେଣ୍ଟର ସହାୟତା ଅଛି ନା। ସେ 2 ଜଣ ଆମେ କରୁଛୁ, କାହା ପାଇଁ ହେଇଛି ସେଟା ଜାଣିଲେ ହେବ ନା।
ଯେତେବେଳେ ଅପରେସନ୍ ହେଇଥିଲା ସେତେବେଳେ କିଛି ଅସୁବିଧା ହେଇଥିଲା, ଯାହାଫଳରେ ତାଙ୍କୁ କଟକ ରେଫର କରାଯାଇଥିଲା। ଆଉ କଟକରେ ସେ ଚିକିତ୍ସାଧୀନ ଥିଲେ। ମୁଁ ଜାଣିନି ସେ ଫେରିଲେଣି କି ନାହିଁ। ଯାହା କିଛି ଖର୍ଚ୍ଚ ହେବ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭରଣା କରାଯିବ। ସେ ଯାହା ଆଲିଗେସନ୍ କରିଛି ତ under the process of inquiry.
Family planning ଅସ୍ତ୍ରୋପଚାରରେ ମହିଳାଙ୍କ ଖାଦ୍ୟନଳୀ ଡାକ୍ତର କାଟିଦେଲେ। ଆଉ ଅନ୍ୟପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି, ଦିଆଯିବ କ୍ଷତିପୂରଣ। ଏବେ ଦେଖିବାର କଥା କେବେ ମିଳୁଛି କ୍ଷତିପୂରଣ ଆଉ କେମିତି ଚାଲିଛି ଚିକିତ୍ସା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ଖାଲି ହେବାକୁ ଯାଉଥିବା ରାଜ୍ୟର 4 ରାଜ୍ୟସଭା ଆସନ ପାଇଁ କ'ଣ ହେବ ଗଣିତ? ସଂଖ୍ୟା ଦୃଷ୍ଟିରୁ ବିଜେଡି 3ଟି ଆସନ ଅନାୟାସରେ ହାସଲ କରୁଥିବା ବେଳେ ଚତୁର୍ଥ ଆସନକୁ ନେଇ ଟଣାଓଟରା ହେବାର ସମ୍ଭାବନା ରହିଛି। ଏଣେ ପୂର୍ବ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବି ବିଜେପିକୁ ଗୋଟିଏ ଆସନ ବିଜେଡି ଛାଡ଼ିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ କିନ୍ତୁ ଅଭିଯୋଗ କରିଛି ବିଜେପି ଠାରୁ 2ଟି ସିଟ୍ ଉପରେ ଆଖି ରଖିଛି। ଖାସ୍ ସେଥିପାଇଁ ସରକାରୀ କାର୍ଯ୍ୟକ୍ରମ ବାହାନାରେ ଖୋଦ୍ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଉଭୟ ବିଜେଡି ଓ ବିଜେପି ଏହାର ଜବାବ ରଖିଛନ୍ତି।
ସାଙ୍ଗଠନିକ ନିର୍ବାଚନ ପାଇଁ ଚଳଚଞ୍ଚଳ ବିଜେଡି କାର୍ଯ୍ୟାଳୟ, ଦଳୀୟ ଅଫିସରେ ଖଚାଖଚ ଭିଡ଼। ଏସବୁ ଭିତରେ କିନ୍ତୁ ଚର୍ଚ୍ଚା ଖାଲି ହେଉଥିବା 4 ରାଜ୍ୟସଭା ସିଟ୍କୁ ନେଇ। କାହାକୁ ସଂସଦକୁ ପଠାଇବେ ନବୀନ? କିଏ ରହିଛି ସୁପ୍ରିମୋଙ୍କ ଗୁଡବୁକ୍ରେ? ବିଧାନସଭାର ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଆରାମରେ ହାତେଇବ। ସରୋଜିନୀ ହେମ୍ବ୍ରମଙ୍କର ଟର୍ମ ସରୁଥିବାରୁ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିପାରେ।
ସେପରି ପଛୁଆ ବର୍ଗଙ୍କ ଉପରେ ଦଳର ଫୋକସ୍ ଥିବାରୁ ଏହି ବର୍ଗରୁ ଜଣେ ରାଜ୍ୟସଭାକୁ ଯାଇପାରନ୍ତି। ଅଡୁଆ କିନ୍ତୁ ଚତୁର୍ଥ ଆସନକୁ ନେଇ। ଏଥିପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଟଣା ଓଟରା ସ୍ଥିତି ଉପୁଜିପାରେ। ଏଭଳି କ୍ଷେତ୍ରରେ 9 ବିଧାୟକ ଥିବା କଂଗ୍ରେସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଭାଗ ନ ନିଏ, ତାହା ବିଜେଡିକୁ ସୁହାଇବ। କଂଗ୍ରେସ ବି କହିଛି ରାଜ୍ୟସଭା ପାଇଁ ଦଳ ପାଖରେ ଶକ୍ତି ନାହିଁ, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇନାହିଁ। ଏଣେ ବିଜେପି କହିଛି ଏ ସମ୍ପର୍କରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ଯଦି ପ୍ରୋସେସ୍ ଯେଉଁ କହନ୍ତି, ସେକେଣ୍ଡ ଭୋଟ୍ ଯଦି ନିଆଯିବ, ତାହେଲେ ଚାରିଟା ବି ଚାରିଟା ଆସିପାରିବ। କିନ୍ତୁ ମୁଁ ସେ କଥା କହିବା ପାଇଁ ଚାହେଁ କି ମୁଖ୍ୟମନ୍ତ୍ରୀ ଆ ଉପରେ ଫାଇନାଲ ନିଷ୍ପତ୍ତି ନେବେ।
ରାଷ୍ଟ୍ର ହିତ ପାଇଁ ଶୀର୍ଷ ନେତୃତ୍ୱ ଭାରତବର୍ଷର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ତାହାକୁ ମୁଁ ପାର୍ଟିର ନେତା ହିସାବରେ ତାହାକୁ ଆମେ ପାଳନ କରିବୁ।
ଅଯଥାରେ ଆମେ ମୁଣ୍ଡ ଖେଳିବାକୁ ଚାହୁଁନା, ଆମ ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ସେ ବିଷୟରେ ଆମେ କିଛି ଚିନ୍ତା କରିନୁ କି ସେ ବିଷୟରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ ଆମ ମାଧ୍ୟମରେ ହେଇନି, ଆମ ଗହଣରେ ହେଇନି।
ସେପଟେ ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। 28ରେ ଶାହା ଭୁବନେଶ୍ୱରରେ ସିଏ ସମର୍ଥନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିବେ। କଂଗ୍ରେସ କିନ୍ତୁ ଏହି ଗସ୍ତ ପଛରେ ବାରିଛି ରାଜ୍ୟସଭା ଡିଲ୍ର ଗନ୍ଧ। ଦୁଇଟି ରାଜ୍ୟସଭା ଆସନ ନେବା ସହିତ ବିଧାନ ପରିଷଦ ସମ୍ପର୍କରେ ନବୀନଙ୍କ ସହ ଆଲୋଚନା ପାଇଁ ଶାହା ଆସୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
ଦୁଇଟି ଆସନ କିଭଳି ଭାବରେ ରାଜ୍ୟସଭା ପାଇଁ ନେବେ ଅମିତ ଶାହା, ସେଥିପାଇଁ ସେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯେ ବିଜେଡ଼ି ବିଜେପି ଉଭୟ କେବଳ ସଂଘୀୟ ବ୍ୟବସ୍ଥାଟାକୁ ଗୋଟେ ଆଳ କରୁଛନ୍ତି, ଏକାଠି ହେଇଗଲେଣି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଓଡ଼ିଶାବାସୀଙ୍କର ଯେଉଁ ମତ, ତ ଯେଉଁ ସପକ୍ଷବାଦୀ ମତ ଓଡ଼ିଶା ପ୍ରଦେଶରେ ଅଛି, ତାକୁ ସେଠି ପ୍ରତିଫଳିତ କରିବା ପାଇଁ ଏ ସମାବେଶର ଆୟୋଜନ କରାହେଇଛି। ଏବଂ ଏଥିରେ କଂଗ୍ରେସକୁ କେଉଁଠି କଣ୍ଟା ଲାଗୁଛି, ସେ କଥାର ଉତ୍ତର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବା ଆବଶ୍ୟକତା ଅଛି।
କଂଗ୍ରେସରେ କ'ଣ ଜ୍ୟୋତିଷୀ ଗଣନା କରୁଛନ୍ତି କି? ସେ ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯେଉଁ କାଉନସିଲ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ଆଇନ ଶୃଙ୍ଖଳା ଏବଂ ଅନ୍ୟ ପରିସ୍ଥିତି ଆଲୋଚନା କରିବେ। ଏଥିରେ ବିଜେଡି ବିଜେପି ସମ୍ପର୍କର କଥା କ'ଣ ହେଲା? ଯଦି ଅମିତ ଶାହଜୀ ତାଙ୍କୁ ଖବର ଦେଇଥିବେ କଂଗ୍ରେସ ବାଲାଙ୍କୁ, ତାହେଲେ ମୋର କିଛି କହିବାର ନାହିଁ।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କ ନେଇ ଦୁଇ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହିଳା ସଶକ୍ତିକରଣରେ ଦୃଢ଼ ଭାବେ ବିଶ୍ୱାସ କରନ୍ତି ରାଜ୍ୟ ସରକାର। ବିଜୁବାବୁ ପ୍ରଥମ କରି ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ତାଙ୍କ ସରକାର ମଧ୍ୟ ବିଜୁବାବୁଙ୍କ ପଦାଙ୍କ ଅନୁସରଣ କରି ମହିଳାଙ୍କୁ 50% ଯାଏ ସଂରକ୍ଷଣ ଦେଇଛି। ସେହିପରି ଲୋକସଭା ନିର୍ବାଚନରେ ତାଙ୍କ ଦଳ ବିଜେଡି ମହିଳାଙ୍କୁ ଏକ ତୃତୀୟାଂଶରେ ପ୍ରାର୍ଥୀ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଦେବୀ ପୁରସ୍କାର ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ଓ ମିଶନ ଶକ୍ତି ଯୋଜନାର ଉଦାହରଣ ଦେବା ସହିତ ମହିଳା ସଶକ୍ତିକରଣ ଲାଗି ତାଙ୍କ ସରକାର କେତେ ତତ୍ପର ତାର ପ୍ରମାଣ ଉପସ୍ଥାପନ କରିଥିଲେ।
Biju Babu, given the first person in the country to give 33% of empowerment to women in the Panchayati Raj institution. My government has given 50% reservations for women in the Panchayati Raj institutions. In fact, in the last general election, we reserved 1/3 of the seats for women in the Lok Sabha elections.
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 22 ଘଣ୍ଟାର ଧାରଣା ପରେ ଆନ୍ଦୋଳନରୁ ହଟିଲେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପରିବାର। ଜିଲ୍ଲାପାଳ ସରୋଜ ସାମଲଙ୍କ ସହିତ ଆଲୋଚନା ପରେ ଧାରଣାରୁ ହଟିଛନ୍ତି ପରିବାର ସଦସ୍ୟ। ହମିରପୁର ଡବଲ ମର୍ଡର ମାମଲାର ସିବିଆଇ ତଦନ୍ତ ଦାବି କରି ଏବଂ ଘଟଣାକୁ ନେଇ ରାୟଗଡ଼ ଚକ୍ରଧର ନଗର ପୋଲିସ ସେମାନଙ୍କୁ ଧମକାଉଥିବା ଅଭିଯୋଗ କରି ଧାରଣା ଦେଇଥିଲେ ସମସ୍ତେ। ତେଣୁ ସୁରକ୍ଷା ସହିତ ନ୍ୟାୟ ଏବଂ ଘଟଣାର ସିବିଆଇ ତଦନ୍ତ କରି ସତ୍ୟକୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରି ଧାରଣା ଦେଇଥିଲେ ଅନୁପଙ୍କ ପତ୍ନୀ, ପୁଅ, ଝିଅ, ବଡ଼ ଭାଇ ଓ ପରିବାରର ଅନ୍ୟ ସଦସ୍ୟ। ତେବେ ପରିବାର ଲୋକଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ରାୟଗଡ଼ ପୋଲିସ।
କରିଛୁ, କାରଣ ପ୍ରକୃତ ତଥ୍ୟଟା ଆସୁ। ଆମେ କେବେ ବି ଇନକ୍ୱାରିରେ ଆମେ କିଛି ବାଧା ଦେବୁନି। ଆମେ ଯାହା ଜାଣିଛୁ କହିବୁ, ଇନକ୍ୱାରିରେ ସାହାଯ୍ୟ କରିବୁ।
दोहरा हत्याकांड के मामले में पूर्व विधायक अनूप साय को गिरफ्तार करके रिमांड पे जेल भेजा गया है और इसमें जो एविडेंस है उसके आधार पे कुछ लोगों को नोटिस भेजा गया है और उनको तलब किया गया है कि पुलिस को सहयोग करें इन्वेस्टिगेशन में। किसी प्रकार से किसी भी उनके परिजनों को या किसी भी लोगों को कोई अनावश्यक रूप से परेशान नहीं किया जा रहा है, न टॉर्चर किया जा रहा है।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରୁଥିବା ଓକିଲ ସଂଘ ନୋ କୋର୍ଟ ନୋ ହିୟରିଂ ଆନ୍ଦୋଳନକୁ ସାମୟିକ ଭାବେ କୋହଳ କରିବାକୁ ନିଷ୍ପତ୍ତି ନେଇଛି। ସମ୍ବଲପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅଦାଲତ କାର୍ଯ୍ୟରେ ସହଯୋଗ କରିବା ଏବଂ ଓକିଲମାନେ ଶୁଣାଣିରେ ଭାଗ ନେବେ ବୋଲି ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ସେପଟେ ରାଜ୍ୟ ସରକାର ଗଠନ କରିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମାର୍ଚ୍ଚ 31 ସୁଦ୍ଧା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାକୁ ଦାବି କରିଛି ସିଏସି। ଆନ୍ଦୋଳନକୁ କୋହଳ କରାଯାଇଥିଲେ ବି ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ବନ୍ଦ ହେବନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆମେ ତାକୁ ସେ ଆନ୍ଦୋଳନ କୋହଳ କରିଛୁ ଏବଂ ଓକିଲ ବନ୍ଧୁମାନେ ଶୁଣାଣିରେ ଭାଗ ନେବେ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ ଏବଂ ବିଶେଷ କରି ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ବୋଲିକରି ଆମେ ଆଶା କରୁଛୁ ମାର୍ଚ୍ଚ 31 ସୁଦ୍ଧା।
ଆଜିଠାରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ମୁଖ୍ୟତଃ କଟକ, ଯାଜପୁର, ଭଦ୍ରକ, ଖୋର୍ଦ୍ଧାରେ ଆସନ୍ତାକାଲି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 25ରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି।
24 ତାରିଖକୁ ଆପଣଙ୍କର ରହିଛି ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିଛି ଆପଣଙ୍କର ନର୍ଥ ଇଣ୍ଟର ଓଡ଼ିଶା ସହିତ Cuttack, Jajpur, Bhadrak and Khordha. And mainly 25 ତାରିଖ ଦିନ ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଆପଣ ବର୍ଷା ହେବାର ରହିଛି।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ନମସ୍କାର।